ସଂସ୍କୃତ ସପ୍ତାହ ପାଳନ ଦ୍ୱିତୀୟ ଦିବସରେ ସଂସ୍କୃତ ଗୀତ ଗାନର ଆୟୋଜନ। ସଂସ୍କୃତ ସପ୍ତାହ ପାଳନ ଅବସରରେ ଦ୍ୱିତୀୟ ଦିବସରେ ବରଗଡ଼ ରାଣା ପ୍ରତାପ ସ୍କୁଲରେ ସଂସ୍କୃତ ଗୀତ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଂସ୍କୃତ ସଂସ୍କୃତି ସୁରକ୍ଷା ମଞ୍ଚର ଆବାହକ ବିଶିଷ୍ଟ ସଂସ୍କୃତ ବିଦ୍ୱାନ କପିଲ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତ ସପ୍ତାହ ପାଳନର ମହତ୍ତ୍ୱ ଉପସ୍ଥାପନ କରିବା ସହ ସଂସ୍କୃତ ଲୋକଗୀତ ଗାନ କରିବା ସହ ଛାତ୍ରଛାତ୍ରୀ କିପରି ସଂସ୍କୃତ ଗୀତ ଗାନ କରିବେ ସେ ବିଷୟରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ସଂସ୍କୃତ ଗୀତ ଗାନ କରିଥିଲେ। ଏହି ଅବସରରେ ସ୍କୁଲ ପରିସରରେ ସମସ୍ତ ଛାତ୍ରଛାତ୍ରୀ ସଂସ୍କୃତ ଭାଷା ବ୍ୟବହାର କରିବା ପାଇଁ ପରାମର୍ଶ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।